ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା। ତାହେଲେ ଦେଖ, ଆମେ ଏହି ବିଷୟର ପୂର୍ବ ଏପିସୋଡରେ ବେସିକ୍ ପାର୍ଟ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆମେ ଏହି ସମ୍ଭାବ୍ୟତା ବିଷୟର ବହିରେ ଥିବା କିଛି ଉଦାହରଣକୁ ଆମେ ଡିସ୍କସନ୍ କରିବା, ହେଲା। ତାହେଲେ ଦେଖ, ଉଦାହରଣ 1 ଅଛି, ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରିବାରୁ 7 ଥର ଟି ଆସିଲେ probability of T O probability of head ନିରୂପଣ କର, ହେଲା। ତାହେଲେ ଦେଖ, ଏଠି ଗୋଟିଏ ମୁଦ୍ରାକୁ 20 ଥର ଟସ୍ କରାଯାଇଛି, ଏଥିରେ ତାହେଲେ ଟେଲ୍ ଆସିଛି କେତେ? 7 ଥର, ହେଲା। ତାହେଲେ ଆମେ କ'ଣ probability of ଟି ଆଉ probability of head ଆମେ ନିରୂପଣ କରିବା, ହେଲା। ତାହେଲେ ଦେଖ, ଏଠି ଗୋଟିଏ ମୁଦ୍ରାକୁ କେତେ ଥର ଟସ୍ କରାଯାଇଛି? 20 ଥର। ତାହେଲେ ଦେଖ, ସମୁଦାୟ 20 ଥର ଟସ୍ ରୁ 7 ଥର ଆସିଛି ଟି, ହେଲା। ଟେଲ୍ ଆସିଛି କେତେ? 7 ଥର, ହେଲା। ତାହେଲେ ଦେଖ, ତାହେଲେ ଏଠି କଣ ସମୁଦାୟ କେତେ ଟସ୍ କରାଯାଇଛି? 20 ଥର, ହେଲା। 20ରୁ ଯଦି ଆମେ 7 ମାଇନସ୍ କରିବା ତାହେଲେ 13। ତାହେଲେ ଏଠି ହେଡ୍ ଆସୁଛି କେତେ? 13 ଥର, ହେଲା। ବୁଝି ହଉଛି? ତାହେଲେ ଦେଖ, ଏଠି ଆମେ କଣ ନିରୂପଣ କରିବା? ଏଠି probability of tail ଆଉ probability of head ନିରୂପଣ କରିବା, ହେଲା। ତାହେଲେ ଦେଖ, ଏଠି ଆସିବ probability of tail ଆସିବ କେତେ? ଏଠି କଣ ଟି ର ବାରମ୍ବାରତା, ଟି ର ବାରମ୍ବାରତା କେତେ ହଉଛି? ଟି ର ବାରମ୍ବାରତା ବାଇ କେତେ? ଟସ୍ ସଂଖ୍ୟା, ଟସ୍ ସଂଖ୍ୟା, ହେଲା। ଟି ର ବାରମ୍ବାରତା କେତେ? ଏଇଟା ହଉଛି କେତେ? 7। ଆଉ ଟସ୍ ସଂଖ୍ୟା କେତେ? 20। ତାହେଲେ ଏଠି probability of T tail ହଉଛି କେତେ? 7/20, ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କଣ probability of head ନିରୂପଣ କରିବା, ହେଲା। ତାହେଲେ ଏଠି probability of head is equal to କେତେ? ଏଠି ହେଡ୍ ର ଏଚ ର କଣ ବାରମ୍ବାରତା, ବାରମ୍ବାରତା ବାଇ କେତେ? ଟସ୍ ସଂଖ୍ୟା, କେତେ ଥର କରାଯାଇଛି ଟସ୍ ସେଇଟାର ସଂଖ୍ୟା, ହେଲା। ତାହେଲେ ଏଠି ହେଡ୍ ର ବାରମ୍ବାରତା କେତେ? 13, 13/20, ହେଲା। ତାହେଲେ ଦେଖ, ଏଇ ଉଦାହରଣ 1ଟା ଆରାମସେ ବୁଝି ଯାଇଥିବ। ଉଦାହରଣ 2, ହେଲା। ତାହେଲେ ଦେଖ, ଉଦାହରଣ 2 ରେ ପ୍ରଶ୍ନ ହଉଛି, ଗୋଟିଏ ଲଡୁ ଗୋଟିକୁ 30 ଥର ଗଡ଼ାଇଲେ ସଂଖ୍ୟା 1 ଓ 2 ର ପ୍ରତ୍ୟେକ 4 ଥର, ସଂଖ୍ୟା 3, 4 ଓ 5 ର ପ୍ରତ୍ୟେକ 5 ଥର ପଡ଼ିଲେ probability of 6 ନିର୍ଣ୍ଣୟ କର, ହେଲା। ତାହେଲେ ଏଠି 6 ଥର କେତେ, 6 ମାନେ 6 କେତେ ଥର ଆସିଛି ସେଇଟା ଆମେ ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠାରେ ଦେଖ, 1 କେତେ ଥର ଆସିଛି? 4 ଥର। 1 ର ବାରମ୍ବାରତା ହଉଛି କେତେ? 4। ଆଉ କେତେ? 2 ର ବାରମ୍ବାରତା ବି 4। 2 ର ବାରମ୍ବାରତା କେତେ? 4। ଆଉ କଣ 3, 4 ଆଉ 5 ର ପ୍ରତ୍ୟେକର କଣ 5 ଥର ପଡ଼ିଲେ, ତାହେଲେ ଏଇଟା 3 ର ବାରମ୍ବାରତା ହଉଛି କେତେ? 5। 4 ର ବାରମ୍ବାରତା ହଉଛି 5, ଆଉ 5 ର ବାରମ୍ବାରତା ହଉଛି କେତେ? 5, ହେଲା। ତାହେଲେ ଏଇଟାକୁ ଯଦି ଆମେ ମିଶାଇବା କେତେ ହେବ? ଏଠି ଦେଖ, 5 5 10 15, ଏଇଟା ହଉଛି 19, 4 23, ହେଲା। ତାହେଲେ ଏଇଠି ଆସୁଛି 23, ହେଲା। ତାହେଲେ ଦେଖ, ତାହେଲେ ଆମେ ମୋଟ କେତେ ଥର ଗଡ଼ା ହେଇଛି? 30 ଥର, ହେଲା। ତାହେଲେ 30ରୁ ଆମେ ଯଦି ମାଇନସ୍ କରିବା 23, ତାହେଲେ କେତେ ହେବ? ଏଇଟା ଆସୁଛି 7, ହେଲା। ତାହେଲେ ଦେଖ, ଏଠି କେତେ 6 ଆସୁଛି? କେତେ? 6 ର ଆସୁଛି ବାରମ୍ବାରତା, ବାକି ଯାହା ପଡ଼ିଲା ସବୁ 6 ରେ ଯାଉଛି। ତାହେଲେ ଏଠି କଣ ଆମେ ଲଡୁର ଜାଣିଛେ 6ଟି ପାର୍ଶ୍ୱ, ହେଲା। ତାହେଲେ ଦେଖ, 1 ରେ ଯଦି 4 ଆସିଲା, 2 ରେ ଯଦି 4 ଆସିଲା, 3 ରେ ଯଦି 5, 4 5, 4 5 ର ବି 5 5 ଯଦି ଆସୁଛି, ତାହେଲେ ବାକି ରହିଯାଇଛି। ତାହେଲେ ଏଇଠି 6 ର ବାରମ୍ବାରତା କେତେ ଆସୁଛି?
6ର ବାରମ୍ବାରତା ହଉଛି କେତେ? 7। ହେଲା, ତାହେଲେ ଆମେ ଜାଣିଲେ। ତାହେଲେ ଦେଖ, ଏଠି ଯଦି ଆମେ ବାହାର କରିବା, ତାହେଲେ ଦେଖ, ଏଠି ଆସିବ probability of 6 equal to କେତେ ଆସିବ? 6ର ବାରମ୍ବାରତା ବାଇ ସମୁଦାୟ ଗୋଟି ଗଡ଼ିବା ସଂଖ୍ୟା। ତାହେଲେ 6 ର ବାରମ୍ବାରତା କେତେ? 7। ଆଉ ସମୁଦାୟ ଗଡ଼ିବା ସଂଖ୍ୟା ହଉଛି କେତେ? 30। ହେଲା, ତାହେଲେ ଏଇଠି ଆସିଲା ଆନ୍ସର 7/30। ହେଲା, ତାହେଲେ ଦେଖ, probability of 6 ର କେତେ ଥର ବାରମ୍ବାରତା ଆସିଛି? 7/30। ହେଲା, ତାହେଲେ ଦେଖ, ଉଦାହରଣ 2 ଟା ଆରାମସେ ବୁଝି ଯାଇଥିବ ଏବେ। ତାହେଲେ ଦେଖ, ଉଦାହରଣ 3। ହେଲା, ତାହେଲେ ଦେଖ, ଉଦାହରଣ 3 ରେ ପ୍ରଶ୍ନ ହଉଛି, ଏକ ଫୁଟବଲ ଖେଳରେ 15ଟି ଗୋଲ ହେଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ହେଇଛି, ତେବେ ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଦେଖ, ଗୋଟିଏ ଫୁଟବଲ ଖେଳରେ 15ଟି ଗୋଲ ହେଇଛି। ହେଲା, ଯଦି ଗୋଟିଏ ପଟେ ଯଦି 5ଟି ହେଇଛି, ଅନ୍ୟ ପଟେ ତାହେଲେ କେତେ? ହେଲା, ତାହେଲେ ଦେଖ, ଏଠି ଯଦି ଆମେ ନେଇଯିବା କଣ, ଅନ୍ୟ ପକ୍ଷରେ ଗୋଲ ଦେବା ଘଟଣାକୁ ଆମେ ଇ ନେବା। ତାହେଲେ ଦେଖ, ଅନ୍ୟ ପକ୍ଷର ଗୋଲ ଦେବାର ଘଟଣାକୁ ଆମେ ଇ ନେବା। ହେଲା, ତାହେଲେ ଦେଖ, ଆମେ ଇ ର ବାରମ୍ବାରତା ବାହାର କରିବା। ତାହେଲେ ଇ ର ବାରମ୍ବାରତା କେତେ ହେବ? ମୋଟ ଗୋଲ ସଂଖ୍ୟା ହଉଛି କେତେ? 15। ଆଉ ଅନ୍ୟ ପକ୍ଷ ଗୋଲ ସଂଖ୍ୟା ହଉଛି କେତେ? 5। ତାହେଲେ ଏଇଟା ଯଦି ମାଇନସ୍ କରିଦେବା, ତାହେଲେ ଏଇଟା ଆସୁଛି 10। ହେଲା, ତାହେଲେ ଦେଖ, ଏଠି ଇ ର ବାରତା ହଉଛି କେତେ? 10। ହେଲା, ତାହେଲେ ଦେଖ, ଏଠି ଆମେ ବାହାର କରିବା probability of E equal to କେତେ? ତାହେଲେ ଏଠି ଇ ର ବାରମ୍ବାରତା ବାଇ ମୋଟ ଗୋଲ ସଂଖ୍ୟା ବା ସମୁଦାୟ ଗୋଲ ସଂଖ୍ୟା। ହେଲା, ତାହେଲେ ଦେଖ, ଇ ର ବାରମ୍ବାରତା ହଉଛି 10 ଆଉ ମୋଟ ଗୋଲ ସଂଖ୍ୟା ହଉଛି କେତେ? 15। ହେଲା, ତାହେଲେ ଏଇଟା 5 ରେ କଟିବ। ଏଠି 5 ଦଣେ 10, 5 ତିରି 15। ହେଲା, ତାହେଲେ ଏଠି ଆନ୍ସର ହେଇଗଲା 2/3। ହେଲା, ବୁଝି ହଉଛି? ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।